ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆମେ ଫିର୍ ଭଲ ଅଛୁ, ଖୁସ୍ ଅଛୁ। ଆଉ ଚାଲୁନ୍, ଆଜକା ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ। ଆଜିର ବ୍ଲଗିଂଟା ଇନୁ ଷ୍ଟାର୍ଟ କରୁଛେଁ। ଆଉ ଏଇଟା କିନି ଆମର୍ ଇ ଗାଁରେ କିନି ଏଇଟା ବିହା ଗୋଟେ ଅଛେ। ତ ମୋର୍ ମା ଘରୁ ଆସୁଛନ୍ ଆଜକା ବରାତି। ଆଜ୍ ବରାତି ଆସବେ। କାଲି ପିନ୍ଧାନି ଥିଲା, ମୁଇଁ ହରବର ତରବର କାଲି ଭିଡ଼ିଓ ନାଇଁ କରିନ। ଆଉ ଆଜକା ପିନ୍ଧାନି ଅଛେ, ତ ସରି, କାଲି ପିନ୍ଧାନି ଥିଲା, ଆଜକା ବରାତି ଅଛେ। ତ ଚାଲୁନ୍, ଆଜକା ବରାତି ଦେଖମା, କାଣା କାଣା ହଉଛେ ଯେ ଦେଖାମି। ଆମର୍ ବାଏର୍ ଆଡ଼େ ନ ଭୁଜି ଦେଉଛନ୍, ତ ଚାଲୁନ୍ ଦେଖମା ଆଗକେ। ଦେଖୁନ୍, ଭୁଜି ଇନ ଦଉଛନ୍, ଇଟା ଭୁଜିର ଷ୍ଟାଣ୍ଡ ଗାଡ଼ା ହେଇଛେ। ଏଇଟା ଦେଖୁନ୍, ମା ଜୁଗରେଇଛନ୍ ବିହାଘର ଯିବାର୍ ଲାଗି ଏଇଟା। ଆଉ ଏଇଟା ବିହାଘର ଯିବେ ଏଛେନ୍। ଦେଖୁନ୍, ସବୁ ଜୁଗରେଇଛନ୍। ଚାଲୁନ୍ ଦେଖାମି ଆଗକେ।
ଗୁଟେ ହେଲା, ତମର ପଲସଦା ଗୁଟେ ହେଲା, ଇ କଣ୍ଟାବାଲି ଗୁଟେ ହେଲା, ହେନ୍ତା ବଡ଼୍ ବଡ଼୍ ଗାଁ ମନକେ ନି ଏନ୍ତା ପରଘେନ୍ କେତେ ନାଚବ ଯେ ନାଚୁଥ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମା ଘରେ ବିହାଘର ଯାଉଛନ୍। ଏଇଟା ଆମର୍ ପଡ଼ାରେ ଯେନ୍ ବିହାଘର ହଉଛେ। ଆଉ ଯିଏ ସାମାନ ଦେସି, କେଁ କାଣା ଦେସି କିନି, ଏନ୍ତା ଧରିକରି ଯାଏସନ୍ ସମସ୍ତେ। ଆମର୍ ଗାଁରେ ସମସ୍ତେ ସାଙ୍ଗେ ହିଁ ଯାଏସନ୍ ବିହାଘର, ଯାହାରି ଫେର୍ ପରାରେ ବିହା ହେଲେ। ଦାଏଲ୍, ଚାଉଲ୍, ତୁନ୍ ଶାଗ୍, କିଛି ସାମାନ ଧରିକରି ହେନ୍ତା ଯାଏସନ୍। ସାବୁନ୍, କେଁ କାଣା ସବୁ, ନଖପାଲିସ୍ ସବୁ କିଛି ନେଇକରି ଯାଏସନ୍। ତ ଆଗକେ ଦେଖମା ଚାଲୁନ୍, ଆଜକା ବରାତି ଆସବେ। ଆଉ ବରାତିର ଆଗରୁ ମାନେ କାଣା କି ଚୁରମୁଦ୍ରି କାଣା କହେସନ୍, ଚାଲୁନ୍ ଦେଖମା ଆଗକେ। ଦେଖିଲେ ବରାତିରେ ଡାନ୍ସ ବହୁତଟେ ଜୋରଜାର ଡାନ୍ସ ହେସି ବରାତିରେ। ତ ଯେନ୍ତେ କଲେ ହେଲେ ଡାନ୍ସଟା ବହୁତ ଏ। ତ ଏଇଟା ଆମର୍ ଗାଁରୁ ପଲସତାରୁ ଏଇଟା ବରାତି ଆସିଥିଲେ ଖଲିଆମାଲକେ। ଏଇଟା ଦେଖୁନ୍ କେଉଁ ପଡ଼ାରେ। ତ ଏଇଟା ସନ୍ଧ୍ୟା ଟାଇମ୍ରେ, ଏଇଟା ମଙ୍ଗଳବାର ଥିଲା, ତ ରାତିକା ଏଇଟା ଭୁଆସେନ୍ ଲମଉଛନ୍। 9 ବଜି ଯାଇଥିଲା ନ, ଏଇଟା ଭୁଆସେନ୍ ଲମଉଛନ୍। ତ ଦେଖୁନ୍, ଏଇଟା ଆମର୍ ମଣ୍ଡପ ନିକେ ଆଏସନ୍, ଯେନ୍ଟା କି ଆମର୍ ଗାଁରେ ଖଲିଆମାଲରେ କିନି ମନ୍ଦିର ନାଇଁନ। ତ ମଣ୍ଡପରେ ହିଁ ସବୁ ପୂଜା ହେସି। ସବୁଥି କିଛି ଯେନ୍ଟା ଜାଣା ହେଲେ ମଣ୍ଡପ ନିକେ ଆଏସନ୍ ସମସ୍ତେ ପୂଜା କରି।
ତ ଦେଖୁନ୍, ଏଇଟା ମଣ୍ଡପ ନିକେ ସବୁ ବୁଆସେନ୍ ବରାତି ଫିର୍ ଆସିଲେ ମଣ୍ଡପ ନିକେ ଢୁକାସନ୍, ଆଉ ବୁଆସେନ୍ ନେଲା ବେଲେ ଫିର୍ ମଣ୍ଡପ ନିକେ ହିଁ ଢୁକେଇ କରିକିନି ଜୁହାର କରିକିରି, ମହାପ୍ରଭୁଙ୍କୁ ଜୁହାର କରିକିରି ତାପରେ ବୁହାସେନ୍ ଲମାସନ୍। ତ ସମସ୍ତଙ୍କର ଥି ଏନ୍ତେ ହିଁ କରସନ୍। ତ ଏଇଟା ହେଲେ କରୁଛନ୍, ଦେଖୁନ୍, ସମସ୍ତେ ଆସିକରି ଏଇଟା ମଣ୍ଡପ ନିକେ, ମଣ୍ଡପ ଭିତରକେ ଢୁକବେ ଏଛେନ୍। ସେନୁ ଜୁହାର ପାଇଁ କରି କରିକିନି ଏଇଟା ବରାତ ବୁହାସେନ୍କେ ଲମାବେ। ଆଉ ବୁହାସେନ୍ ଲମାଲା ବେଲକେ ସମସ୍ତଙ୍କର ଲାଇଫ୍ରେ ଏନ୍ତା ହିଁ ହେସି, ଯେନ୍ଟାକି ବୁହାସେନ୍ ଲମାଲା ବେଲକେ ମାନେ ଯେତେ ଫିର୍ ଲେଡ଼ିସ୍ ଅଛନ୍ କିନି, ସମସ୍ତଙ୍କର ଆଖି ପାନି ବାହାରି ଯାଏସି, ଯେନ୍ଟାକି ବହୁତ କଷ୍ଟ ଲାଗ୍ସି। ଇ ଟାଇମ୍ଟା ବହୁତ ଇମୋସନାଲ୍ ଫିଲ୍ ଲାଗ୍ସି ବହୁତଟେ। ମୁଇଁ ତ କାହାରି ବିହା ବର୍ ଦେଖିଲେ ଫିର୍ ମତେ କାନ୍ଦି ଲାଗିଯାଏସି, ହେତ୍କି ବତ୍ରିଆ ମୁଇଁ। ତ ମୁଇଁ କାହାରି କାନ୍ଦି ଦେଖିପାରେନି କି ବିହା ବର୍ ଫିର୍ ଦେଖି ନାଇଁ ପାରେ, ବହୁତଟେ କାନ୍ଦି ଲାଗ୍ସି ମତେ। ତ ଆଗ୍କେ ଦେଖ୍ମା ଚାଲୁନ୍, କାଣା କାଣା ହଉଛେ ଯେ ମୁଇଁ ଦେଖାମି। ଏଇଟା ବୁହାସେନ୍ ଲମେଇ ସାରିଲେ, ତାପରେ ସରିଗଲା ବିହା ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆଉ ଆମେ ଫିର୍ ଭଲ୍ ଅଛୁଁ, ଖୁସ୍ ଅଛୁଁ। ବହୁତ ଦିନର ବାଦ ଏଇଟା ଗୋଟେ ମୁଇଁ ଫେସ୍ ଭିଡ଼ିଓ କରୁଛେଁ, ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର୍ ଆଶା। ଆଉ ଗୋଟେ ଜାଗାକେ ଯିମା, ଚାଲୁନ୍ ଆପଣମାନଙ୍କୁ ଦେଖାମି ସେ ଜାଗାକେ, ଯେନ୍ଟାକି ଭାତଖୁଆ ଘର ଅଛେ। ତ ଭାତଖୁଆ ଘର ଯିମା, ଆପଣମାନଙ୍କୁ ଦେଖାମି। ଚାଲୁନ୍, ଇଟା ବଡ଼ମାଲ ଯିମା ଭାତଖୁଆ ଘର। ତ ତାର୍ ବାପା ଗାଧି ଯାଇଛନ୍, ଆସିଲେ ଶାଢ଼ୀ ଚେଞ୍ଜ କଲେ ବାହାରିଲୁ ଆମେ। ଆଉ ଏଇଟା ବଜଲାନ 11, ତ 11:30 ପାସ୍କେ ଆମେ ବାହାରି ଯିମୁ। 11:30 12 ପାସ୍କେ ବାହାରିକିରି ପଲାମୁ। ଆଉ ଲେଟ୍ରେ ଖାଇବାର୍ ପିଇବାର୍କେ ଦେସନ୍ ଏନ୍ତା କାହିଁ ଯିବେ ବେଲେ, ଆଉ ଘରୁଆ ଲୋକଟା ଟିକେ ଜଲ୍ଦି ଗଲେ ଚଲ୍ସି, ବାକି ଏଇଟା ଲେଟ୍ରେ ପହଞ୍ଚିଲେ ଫେର୍ ଚଲ୍ବା। ତ ଆମେ ଏନ୍ତା 12:30 1 ବଜେ ପହଞ୍ଚିମୁ ସେନ୍କେ, ତ ଠିକ୍ ଆରାମସେ ଯିମୁ। ଚାଲୁନ୍, ଆପଣମାନଙ୍କୁ ଦେଖାମି ରାସ୍ତାର ଲୁକ୍ ଆଉ ସେନ କାଣା କାଣା ହଉଛେ, କେନ୍ତା କେନ୍ତା ହଉଛେ ଯେ। ମୁଇଁ ଫେର୍ ହେତ୍କି ମାନେ କନଫିଡେନ୍ସରେ ନାଇଁ କହିପାରେ କି ପୁରା ଡିଟେଲ୍ ଭିଡ଼ିଓ ଦେମି କହିକରି, ବାକି ଯେତ୍କି ହେଇପାରବା ମୁଇଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରମି, ଆପଣମାନେ ଦେଖିବେ। ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। କେହି ବି ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଯିବେ, ଆଉ ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ ବି କରିଦେବେ। ଚାଲୁନ୍ ଦେଖମା ଆଗ୍କେ। ଦେଖୁନ୍, ଏଇଟା ବାହାରି ପଡ଼ଲୁ ଆମେ ଘରୁ। ଏଇଟା 12 ପାସ୍କେ ହେଇଯାଇଥିଲା ନ, ବାହାରି ଯାଇଥିଲୁ ନ। ଆଉ ଏଇଟା ଆମେ କିନି ବୁଢ଼ୀ ପଥର, ଯେନ୍ ବରଘାଟରୁ ବୁଢ଼ୀ ପଥର ଅଛେ, ବୁଢ଼ୀ ପଥରର କିନି ଯେନ୍ ଫ୍ୟାକ୍ଟ୍ରି ଅଛେ, ସେ ଫ୍ୟାକ୍ଟ୍ରି ବାଟୁଲେ ଏଇଟା ବାଟ ଅଛେ, ମାନେ ସରବାହାଲ ନ ଡାଇରେକ୍ଟ ବାହାରବ। ତ ଆମେ ଏଇ ରାସ୍ତାରେ ବେଶୀ କରି ଯାଏସୁଁ, ଯେନ୍ ଆଡ଼େ ମାନେ ବଡ଼ମାଲ, ସରବାହାଲ ଇଆଡ଼େ ଯେନ୍ ଯିବାର୍ ଥିସି ଆମ୍କେ, ଇ ଛିନା ଜାଗା ଥିସି, ମାନେ କିଛି ଏନ୍ତା ଗାଡ଼ି ମଟର ବେଶୀ ନାଇଁ ଯାଏ। ତ ଆମେ ଏଇ ରାସ୍ତାରେ ଭାଗ୍ସୁଁ। ଡଷ୍ଟ ଆଉ ମେନ୍ ରାସ୍ତାରେ ବାଇପାସ୍ ଆଡ଼େ ଯିବେ ବେଲେ କିନି ମେନ୍ ରୋଡ଼ରେ ବହୁତେ ଡଷ୍ଟ ଉଡ଼୍ସି ଆଉ ଟ୍ରକ୍ ମାନେ ବହୁତଟେ ଚଲୁଥିସି। ତ ଏଇ ରାସ୍ତାରେ ବେଫିକର ଯିବେ ପୁରା ଆରାମସେ। ତ ଦେଖୁନ୍, ଏନ୍ତା ଏନ୍ତା କରି ଆମେ ଯାଉଛୁଁ ସମସ୍ତେ। ଆଉ ବାବୁ ଛାକେ ଦେଖୁନ୍ କେନ୍ତା ଅଛି ଯେ। ଆଉ ତାହାକେ କିନି ସେ ଆଗଦି ଯାହିଁ ଯିବ, ଆଗଦି ବସ୍ବା, ସେ ପଛ୍ ଆଡ଼େ ବସ୍ କହିଲେ ନାଇଁ। ଖାଲି ଯେତେବେଲେ ତାହାକେ ଝୁମା ଲାଗ୍ବା କି ଟିକେ ଅଥା ଉଥି ଲାଗୁଥିବା ବେଲେ ସେ ପଛ୍ ଆଡ଼େ ଆଏସି, ନାହେଲେ ଆଗଆଡ଼େ ବସ୍ବା ସେ ଆଉ ଆରାମସେ ଯାଉଥିସି। ଆଉ ଏଇଟା ଦେଖୁନ୍, ମୁଇଁ ଆଗଆଡ଼ୁ କ୍ୟାମେରା କରିଥିଲି, ଯେନ୍ଟାକି ଇନ କିନି ଯେନ୍ ତେଲ୍ ମାନେ ଦିଶୁଛେ ପାଏନ୍ ପାଏନ୍ ଲେଖେ, ଏଇଟା କିନି ଡିଜଲ୍ ଗାଡ଼ିଟେ ଯାଉଥିଲା କେଁ। ତ ସବୁ କିନି ପୁରା ବୋର୍ ବାହାରିଲା ଲେଖେ କିନି, ବୋର୍ରେ ପାଏନ୍ ବାହାରିଲା ଲେଖେ ପୁରା ଏତେ ଜୋର୍ ସେ ପଡ଼ତେଲ୍ ପଡ଼ତେଲ୍ ଯାଉଥିଲା। ଦେଖୁନ୍, ଇ ଗାଡ଼ିଟେ ପୁରା ବାଟ ଯାକିର୍ ପଡ଼ତେଲ୍ ଆଇସଛେ। ତ ହେନ ଅଟକେଇଥିଲେ ଆଉ କିନି ହେନ ଗାଁଟେ ଗୋଟେ ଅଛେ, ତ ସେ ଗାଁରେ ଛିନୁଥିଲେ ସେ ଡିଜଲ୍କେ, ବହୁତଟେ ବାହାରୁଥାଏ, ପୁରା ଟାଙ୍କି ଫାଟି ଯାଇଥିଲା ଲେଖେ ଲାଗୁଛେ। ତ ସେନ ଅଟକେଇ କରି କିନି ସମସ୍ତେ ଛିନୁଥିଲେ। ଆଉ ଏଇଟା ଦେଖୁନ୍, ଇ ରାସ୍ତାରେ ଏତେ ଛିନା ଥିସି ଯେ ଭଲ୍ ଲାଗ୍ସି ଯିବାର୍ ଲାଗି। ରାସ୍ତାଟା ବହୁତ ପୁରା ମସ୍ତ ଲାଗ୍ସି, ଛିନା ଥି ଯିବେ ଆରାମସେ ବେଫିକରରେ। ଏଇଟା ଦୁଇ ତିନିଟା ଗାଁ ପଡ଼୍ସି ଭିତରେ ମଝିରେ, ମରାକୁଟା ଗୋଟେ, ଜମେରା କାଁ କାଟା କହେସନ୍ ଇ ଭିତରେ, ମୁଇଁ ଏତେ ନାଇଁ ଜାନି। ଆଉ ଏଇଟା ଟ୍ରେନ୍ ଲାଇନ୍ ଦେଖୁନ୍, ସରବାହାଲ ପାସେ ଟ୍ରେନ୍ ଲାଇନ୍ଟେ ଅଛି ଏଇଟା। ଇନୁ ଡାଇରେକ୍ଟ ବାହାରବେ ଏଛେନ୍ ସରବାହାଲ। ତ ଦୁଇ ସାଇଡ଼୍ ଆଡ଼ୁ ଇନୁ ଟ୍ରେନ୍ ଲାଇନ୍ କ୍ରସ୍ କରି କରି ଆବାର୍କେ ପଡ଼୍ସି। ଆଉ ଟ୍ରେନ୍ ଲାଇନ୍ର ଉପରେ ଦେଖୁନ୍, ଯେନ୍ ବାଇପାସ୍ ରୋଡ଼ ଅଛି, ଆମେ ସମ୍ବଲପୁର ଆଡ଼େ ଯେନ୍ ଯାଏସନ୍ ବାଇପାସ୍ ରୋଡ଼ ହେଟା ଅଛେ। ତ ହେ ଆଡ଼ୁ କରିକିନି ଏଟା ଯାଇ ଲାଗ୍ସି। ତ ଏଛେନ୍ ଆମେ ବାଇପାସ୍ ରୋଡ଼, ମେନ୍ ରୋଡ଼କେ, ବିଜୁ ଏକ୍ସପ୍ରେସ୍ ରୋଡ଼କେ ଆସି ଆଇଲୁ ଦେଖୁନ୍। ତ ଏଇ ରୋଡ଼କେ ଆସବାର୍କେ କିନି ମାନେ ଇଆଡ଼େ କିନି ସରବାହାଲ ଯାଏସନ୍ ହେଆଡ଼େ, ତ ଇଆଡ଼େ ସିଧା ବଡ଼ମାଲ ଯିବାର୍କେ ରାସ୍ତା। ତ ଚାଲୁନ୍ ଦେଖମା ଆଗ୍କେ, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ଆପଣମାନେ। କେହି ବି ଭିଡ଼ିଓକେ ନାଇଁ ଦେଖି ବେଲେ ପ୍ଲିଜ୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଚାଲୁନ୍, ଆସିଆଲା ଏଇଟା ବଡ଼ମାଲ, ଯେନ୍ଟାକି ଆମେ ବଡ଼ମାଲକେ ଆସିଛୁଁ ଭାତଖୁଆ ଘର, ତ ପହଞ୍ଚି ଆସିଲୁ। ଚାଲୁନ୍ ଆଗ୍କେ ଭିଡ଼ିଓ ଦେଖମା।
ସ୍ଲୋ କାଇଁ ହେଲା ଗୋ?
ଦେଖିଲି।
ଟିକେ ସାଇଡ୍ ହେଇଯାଅ ନା।
ହଁ।
ତମେ ଖାଇଲ ନା ଗୁପଚୁପ?
ନିଏ କେଁ?
ଦନା ଗୋଟେ ଦେ ତୋ କାକି କେ ଦନା ଗୋଟେ।
ତ ଆପଣମାନେ ଭିଡ଼ିଓକେ ଦେଖିଲେ, କେନ୍ତା ଲାଗଲା ଭିଡ଼ିଓ ଯେ ମୋତେ କମେଣ୍ଟ କରିବେ। ଆଉ ଏଇଟା କିନି ଆମର୍ ପଲସଦାରୁ ବରାତି ଆସିଥିଲେ, ଯେନ୍ଟାକି ଆମର୍ ପଲସଦାରୁ ଖଲିଆମାଲକେ ବରାତି ଆସିଥିଲେ, ମାନେ କେଉଁଟପଡ଼ାନୁ। ତ ଆମର୍ ପଡ଼ା ତେଲିପଡ଼ା କେଉଁଟପଡ଼ା ବହୁତ ଧୁରିଆଥି ଅଛି, ଆଉ ଆମର୍ ପଲସଦା କିନି ବହୁତ ବଡ଼ ଗାଁଟିଏ। ତ ସେଥିଲାଗି ବହୁତ ବରାତି ମାନେ ବହୁତ ହେନ୍ତା ଆସ୍ମି କହିଲେ ତ ବହୁତ ପିଲା ଆଏସନ୍, ବାକି ହେତେ ନାଇଁ ଆସି। ଆଉ ନଚା ଡେଗା କଥା କହିଲେ ତ ନଚା ଡେଗା ବହୁତଟେ କରସନ୍ ଆମର୍ ଗାଁଥି। କାଁ ହେଲା ଯେ କି ସବୁ ପିଲା ପୁରା ବହୁତଟେ ମାନେ ବହୁତ ଆଏସନ୍। ତ ନାଚବାଟା ତ ପୁରା ବରାତି ଆସିଲେ ତ ଧୁମ୍ ଏ ଧୁମ୍ ନାଚସନ୍। ତ ଆଜକା ଆମେ କିନି ଏଇଟା କାଲ୍ ବରାତିଟା କାଲ୍ ଥିଲା, ଆଉ ଏଇ ଭିଡ଼ିଓ ମାନେ ମୁଇଁ ଆଜକା ଦଉଛେଁ, ଆଉ ଟିକେ ଲେଟ୍ରେ ଯିବା ଏଇ ଭିଡ଼ିଓଟା। ତ ମୁଇଁ 2 ଦିନର କରି ଏଇଟା ଭିଡ଼ିଓ ଦେମି। ଆଉ ଏଇଟା କିନି ଆଜକା ବୁଧବାର ହେଇଗଲାନ। ଆଉ ଆଜକା ମୁଇଁ ଏଇଟା ଆମେ ଯାଇଥିଲୁ ଏଇଟା ଭାତଖୁଆ ଘର, ଯେନ୍ଟାକି ବଡ଼ମାଲ। ତ ଆମେ ଗଲୁ 12 ବଜେ, ଆଉ ସେନ୍କେ ପହଞ୍ଚିଲୁ ହେନ୍ତା 1 ପାଖାପାଖି ପହଞ୍ଚି ଗଲୁ। ଆଉ କିନି ଖାଇଲୁ ପିଇଲୁ, ଆଉ ସାଙ୍ଗେ ସାଙ୍ଗେ ଟିକେ ମାନେ ରେଷ୍ଟ, ଅଧା ଘଣ୍ଟା ରେଷ୍ଟ କଲୁ, ଆଉ 2:30 ବଜେ ଫେର୍ ବାହାରି ଆସିଲୁ। ତ ଜଲ୍ଦି ଯେତେ ହେଇପାରିଲା ମୋର୍ ଦ୍ୱାରା ଭିଡ଼ିଓକେ କରିଥିଲି। ଆଉ ଟିକେ ଅଲଗା ନିକେ ଯିବେ ବେଲେ କିନି ଭିଡ଼ିଓ କରବାର୍ ଲାଗି ଟିକେ ଡର୍ ଡର୍ ଲାଗ୍ସି, ଯେନ୍ଟାକି ନିଜର୍ ଘରେ ନିଜର୍ ଘରର୍ ଲୋକ୍ ସାଙ୍ଗେ ନିଜର୍ ଚିହ୍ନା ମାନେ ଜନା ମାନଙ୍କର୍ ସାଙ୍ଗେ କରବେ ବେଲେ ଭିଡ଼ିଓଟା କିଛି ନାଇଁ ଲାଗେ। ବାକି ଅଲଗା ନିକେ ଯାଇକରି ଭିଡ଼ିଓ କର୍ କହିଲା ବେଲକେ ମୋର୍ ସାହସ ନାଇଁ ପୁରେ ସେନ, ଆଉ କିଏ କାଣା କହିଦେବା ଲେଖେ ଲାଗ୍ସି ମତେ। ତ ସେଥିଲାଗି ମୋର୍ ଦ୍ୱାରା ଯେତେ ହୋଇଥିଲା ମୁଇଁ ଭିଡ଼ିଓ କରିଥିଲି। ଭଲ ଲାଗିଥିବା ବୋଲି ମୋର୍ ଆଶା। ଯଦି ଭଲ ଲାଗିଥିବା ଭିଡ଼ିଓଟା ବେଲେ ପ୍ଲିଜ୍ ଲାଇକ୍ କରିଦେବେ। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯିବେ। ରହିଲି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତବ ତକ୍ ଲିଏ ସମସ୍ତଙ୍କୁ thank you.